ଚାହାଣୀ ମଣ୍ଡପରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ନୃସିଂହ ମନ୍ତ୍ରରେ ଆବାହନ କରିବା ସହିତ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସେମାନେ ଯେଉଁଭଳି ଭାବରେ ତତ୍ପର, ବିଭିନ୍ନ ସ୍ଥାନରୁ ଆସିଥିବା ବିଭିନ୍ନ ପନ୍ଥୀ ଏବଂ ବିଭିନ୍ନ ମତବାଦର ଯେଉଁମାନେ ଉଜ୍ଜଳ ପ୍ରତିଭୁ, ସେମାନେ ମଧ୍ୟ ଆଜି ଅପେକ୍ଷା ରଖିଛନ୍ତି, ନିଜେ ବିହ୍ୱଳିତ ହେବେ ଏବଂ କୀର୍ତ୍ତନ ସହିତ ନବଧା ଭକ୍ତିର ପ୍ରକାଶ ଭିତରେ ସେମାନେ ଆଜି ସମସ୍ତେ ମହାପ୍ରଭୁଙ୍କ ନିକଟରେ ନିଜର ସମର୍ପଣ ଭାବକୁ ବ୍ୟକ୍ତ କରିବେ। ଆପଣମାନେ ଜାଣନ୍ତି, ଯେଉଁ ନବଧା ଭକ୍ତିର କଥା ଶ୍ରୀମଦ ଭାଗବତ ମହାପୁରାଣରେ ବର୍ଣ୍ଣନା ରହିଛି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟମାତ୍ମ ନିବେଦନಂ। ଏହି ନବଧା ଭକ୍ତି ଯାହା ସବୁବେଳେ ଭକ୍ତଙ୍କୁ ଉଲ୍ଲସିତ କରିଛି। କେତେବେଳେ ଭକ୍ତ ଶ୍ରବଣ କରିବା ପାଇଁ ମହାପ୍ରଭୁଙ୍କର ସେଇ ଦିବ୍ୟ ନାମକୁ, ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପର ଗାଥାକୁ ନିଜେ କର୍ଣ୍ଣ ମାଧ୍ୟମରେ ଶ୍ରବଣ କରିବ। ସ୍ୱରୂପର ଗାଥା ଯେତେବେଳେ ମନ୍ତ୍ର, ସ୍ତବ ଏବଂ ସ୍ତୁତି ହୋଇ ଆସି ପହଞ୍ଚିବ, କେବଳ କାନ ଚାହିଁବ, ଶ୍ରବଣ ଇନ୍ଦ୍ରିୟ ଚାହିଁବ, ସେଇ ମହାପ୍ରଭୁଙ୍କର ଦିବ୍ୟ ନାମାବଳୀକୁ ସେ ଜପୁଥିବ ଆଉ କୀର୍ତ୍ତନ କରୁଥିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ରାମ ଏବଂ କୃଷ୍ଣ ଯିଏ ଅବତାର ସ୍ୱରୂପରେ ସେ ଅବତାରୀଙ୍କର ସେଇ ମହାର୍ଘ ଚେତନାକୁ, ଦିବ୍ୟ ଭାବାବେଗକୁ ପ୍ରକାଶ କରି ଆସିଛନ୍ତି, ସେଇ ରାମ ଏବଂ କୃଷ୍ଣଙ୍କର ନାମକୁ ନେଇ ଜୀବନରେ ମୁକ୍ତିର ମାର୍ଗକୁ ପ୍ରଶସ୍ତ କରିବ ଭକ୍ତ। ସେପଟେ ଦେଖୁଛନ୍ତି, ସମସ୍ତେ ପ୍ରୟାସ କରୁଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତେ ଅଭ୍ୟାସ କରୁଛନ୍ତି। ଅଭ୍ୟାସ ଯୋଗ ଯୁକ୍ତେନ ସର୍ବେ ସିଦ୍ଧ୍ୟନ୍ତି ମାନବାଃ। ଅଭ୍ୟାସ ହେଉଛି ସଫଳତା ପାଇବା ପାଇଁ ଗୋଟିଏ ପରେ ଗୋଟିଏ ପାବଚ୍ଛକୁ ଅତିକ୍ରମ କରିବାର, ତାହା ହେଉଛି ଉପକ୍ରମଣିକା, ଯାହାକୁ ଆଜି ଆପଣମାନେ ଦେଖିପାରୁଛନ୍ତି। ନୃତ୍ୟଶିଳ୍ପୀମାନେ ଏବଂ ସାହି ଯାତ୍ରାରେ ଯେଉଁମାନେ ଅଭିନୟ କରନ୍ତି ଏବଂ ବେଶଭୂଷା ପରିପାଟୀ ନାହିଁ, ସମସ୍ତଙ୍କ ଭିତରେ ଗୋଟେ ଦିବ୍ୟ ଚେତନାର ପ୍ରକାଶ କରନ୍ତି। ପୁରାଣ ଆଧାରିତ ବିଭିନ୍ନ ଚରିତ୍ରର ସୁନ୍ଦର ପ୍ରକାଶକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଦେବ ଚେତନାର ଗୋଟେ ଉନ୍ମେଷ କରନ୍ତି, ଆଜି ଆମେ ଦେଖିପାରୁଛେ। ଏବଂ ଶ୍ରୀକ୍ଷେତ୍ର ଆଜି ଆପଣମାନେ ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ ସୂଚିତ କରିବୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାରଣ କରାଯାଇଛି ମନ୍ଦିର ଭିତରେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ପାଇଁ ଯେତେବେଳେ ଅପେକ୍ଷା କରୁଥିବେ ଭକ୍ତମାନେ, ସେତେବେଳେ ମନ୍ଦିର ଭିତରେ କୌଣସି ନୃତ୍ୟଶିଳ୍ପୀ ନୃତ୍ୟ କରିବେ ନାହିଁ। ସେ ଶ୍ରୀମନ୍ଦିର ହେଉ ଅଥବା ଗୁଣ୍ଡିଚା ମନ୍ଦିର ହେଉ, ବାହୁଡ଼ା ଯାତ୍ରାରେ ଯେତେବେଳେ ମହାପ୍ରଭୁ ଆସିବେ। ସେପଟେ ଆମେ ଦେଖୁଛେ କି ପଶୁ ପକ୍ଷୀ କି ଜୀବଜନ୍ତୁ ସମସ୍ତେ ସଶରୀରୀ ଅଶରୀରୀ ସମସ୍ତେ ଆଜି ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆମେ ଆପଣମାନଙ୍କୁ କହୁଥିଲୁ, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ତୋ ପର ଝଡ଼ିରେ। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି। ମନ ପାରା ରେ, ମନର ଏ ଆତ୍ମାରୂପକ ପକ୍ଷୀ, ତୁ ଉଡ଼ିଯା, ଯାଇ ନିଜେ ସନ୍ଦର୍ଶନ କରେ ମହାପ୍ରଭୁଙ୍କୁ। ଆଜି ଯେତେବେଳେ ମହାପ୍ରଭୁ ଆସିଛନ୍ତି ନିଜେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଜଗତର ହିତ ପାଇଁ ମହାପ୍ରଭୁଙ୍କର ଏଇ ଘୋଷ ଯାତ୍ରା, ସେତେବେଳେ ମହାପ୍ରଭୁଙ୍କୁ ତୁ ଟିକେ ଦର୍ଶନ କରିବୁ ଆଉ ତାରି ଭିତରେ ତୁ ମହାପ୍ରଭୁଙ୍କୁ ତୋର ମନର କଥାକୁ ମଧ୍ୟ ବାଢ଼ିଦେବୁ। ଏଇ ହେଉଛି ଓଡ଼ିଶାର ବରେଣ୍ୟ କବି, ଆଠଗଡ଼ ମାଟିର ଗର୍ବ ରାଧାନାଥ ଦାସଙ୍କର କାଳଜୟୀ କବିତା, ଯାହା ବିଭିନ୍ନ ଲବ୍ଧ ପ୍ରତିଷ୍ଠ କଣ୍ଠଶିଳ୍ପୀମାନଙ୍କର କଣ୍ଠରେ ପ୍ରକାଶ ପାଇଛି। ଭଜନ ସମ୍ରାଟ ଭିକାରୀ ବଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କଣ୍ଠଶିଳ୍ପୀମାନଙ୍କର କଣ୍ଠରେ ଏହା ପ୍ରକାଶିତ ହୋଇଛି। ବାସ୍ତବିକ ଭକ୍ତି ଭାବକୁ ନେଇ ଯେଉଁଭଳି ସୁନ୍ଦର କବିତା, ଯେଉଁଭଳି ସୁନ୍ଦର କାବ୍ୟ, ଯେଉଁଭଳି ସୁନ୍ଦର ସାରସ୍ୱତ ରଚନା ଗୁଡ଼ିକ ଆମର ସାଂସ୍କୃତିକ ଏବଂ ସାରସ୍ୱତ ପରମ୍ପରାକୁ ସମୃଦ୍ଧ କରିଛି, ସେଗୁଡ଼ିକୁ ଯେତେ ବି ଶୁଣିଲେ ଆମ ଭିତରେ ତା ପ୍ରତି ଗୋଟେ ଅନୁରାଗ ସୃଷ୍ଟି ହୋଇଥାଏ। ଆଉ ତାରି ଭିତରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀଜୀଉମାନଙ୍କର ଦିବ୍ୟ ପହଣ୍ଡିକୁ ଦର୍ଶନ କରିବା ପାଇଁ, ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜର କୋଟି ଜନ୍ମର ପାତକକୁ ନାଶ କରିବା ପାଇଁ ଅଗଣିତ ଭକ୍ତମାନେ ବିଶ୍ୱର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି। ଜଗତକୁ ଆକର୍ଷିତ କରିବାର କଳା ରହିଛି ମହାପ୍ରଭୁଙ୍କର। ତେଣୁ ସେ 16 କଳାରେ ଯିଏ ସିଦ୍ଧ, ସେଇ ପରମବ୍ରହ୍ମଙ୍କର, ପରାତ୍ପରଙ୍କର ଏହି ସୁନ୍ଦର ମାନବୀୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଆଜି ଭକ୍ତଙ୍କ ଭିତରେ ଉତ୍ସାହ, ଭକ୍ତଙ୍କ ଭିତରେ ଉଦ୍ଦୀପନା। ତାରି ଭିତରେ ଆପଣମାନେ ଭକ୍ତବନ୍ଧୁ ଦେଖୁଛନ୍ତି କିଭଳି ଭାବରେ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ଚକଡ଼ାରେ ରଥ ତିନୋଟି ଯେଉଁଠି ଅବସ୍ଥାନ କରିଛନ୍ତି ଏବଂ ରଥ ତିନୋଟି ଅପେକ୍ଷା ରଖିଛନ୍ତି କେତେବେଳେ ଆସିବେ ରଥୀ। ସାରଥୀ ଅପେକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି ଘୋଟକମାନେ, ଅପେକ୍ଷା କରିଛନ୍ତି ଚାରମାଳ ଯାହାର ଉପର ଦେଇ ମହାପ୍ରଭୁ ଯିବେ, ଆଉ ଅପେକ୍ଷା କରିଛନ୍ତି ଭକ୍ତବୃନ୍ଦ। ଆଜି ସମସ୍ତଙ୍କର ଲକ୍ଷ୍ୟ କେନ୍ଦ୍ରୀଭୂତ ହେଉଛି ସେଇ ଭକ୍ତ ଯେଉଁମାନେ ଆଜି ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେବେ। ମହାପ୍ରଭୁ ସେଇ ଭକ୍ତଙ୍କ ଗହଳି ଭିତରକୁ ଆସିବେ, ଭକ୍ତ ବିନୋଦ ଲୀଳା କରିବେ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବେ। ସେଥିପାଇଁ ତ ଘର ଘର ନାଦ କରି ଯେତେବେଳେ ରଥ ଗଡ଼ି ଯାଉଥିବ, ତାହା ଭକ୍ତଙ୍କର ଆନନ୍ଦର ଏକ ଶିଖର ସ୍ଥିତିକୁ ଛୁଉଁଥିବ ଏବଂ ତାରି ଭିତରେ ମହାପ୍ରଭୁ ନିଜେ ମଧ୍ୟ ରଥୀ ହୋଇ ମହାପ୍ରଭୁ ସେଇ ଗର୍ଭରେ ରହି, ରଥର ଗର୍ଭରେ ରହି ରଥର ପ୍ରଭାକୁ ବିମଣ୍ଡନ କରି ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ଦୃଷ୍ଟି ନିକ୍ଷେପ କରି ଦୃଷ୍ଟି ଦେଇ କରୁଣା ଏବଂ କୈବଲ୍ୟର କଣିକାକୁ ବିତରଣ କରୁଥିବେ। ଏ ଦୃଶ୍ୟକୁ ଅବଲୋକନ କରିବା ପାଇଁ ସମସ୍ତଙ୍କ ଭିତରେ ଯେଉଁ ଆଗ୍ରହ, ଯେଉଁ ଅନୁରାଗ, ତାହା ହିଁ ହେଉଛି ମହାପ୍ରଭୁଙ୍କର ପରୀକ୍ଷା। ତାକୁ ହିଁ ମହାପ୍ରଭୁ ଗ୍ରହଣ କରନ୍ତି। ଆମେ କ'ଣ ମହାପ୍ରଭୁଙ୍କୁ ଦେଇପାରିବା? ସବୁ ତ ତାଙ୍କର। ଆମେ ଯାହା ଦେଖୁଛେ ଏଇ ଗଗନ ଭୁବନରେ ଯାହା କିଛି ଦେଖୁଛେ ସବୁ କିଛି ତାଙ୍କର। ଏ କଳା ହେଉଛି ତାଙ୍କର। ସେଥିପାଇଁ ତ ଆମେ ତାଙ୍କୁ ନୀଳାଚଳ କଳାକର ବୋଲି କହେ। ଏବଂ ସମସ୍ତ କଳାର ଏକ ସାନ୍ଦ୍ର ସ୍ୱରୂପ ହେଉଛନ୍ତି ମହାପ୍ରଭୁ ଏବଂ ଯାହାଙ୍କ ଭିତରେ ରସୋ ବୈଶଃ ବୋଲି ଆମେ କହିଛେ, ରସର ସେ ଆନନ୍ଦ ପ୍ରଦାନକାରୀ ରସ, ଚିତ୍ତକୁ ଚହଲାଇ ଦେବା ଭଳି ରସ ଏବଂ ସମସ୍ତ ରସର ସେ ହେଉଛନ୍ତି ଆଧାର ସ୍ୱରୂପ।